ଶାଳିଆ ସାହି ବସ୍ତି ଆଜି ଭାଙ୍ଗିକି ଚୁରମାର। ହଁ ଆଜ୍ଞା, ଆଜି ଶାଳିଆ ସାହି ବସ୍ତି ଏଇଠି ଗୋଟେ 200 ଫୁଟିଆ ରୋଡ ଯାଉଛି, ଯୋଉଥିପାଇଁ ଶାଳିଆ ସାହି ବସ୍ତିର ଅଧା ଆଜି ଭଙ୍ଗା ଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ଘର ଯେତେ ଅଛି, ଯୋଉମାନେ ରହୁଥିଲେ ବହୁ ବହୁ ବର୍ଷ ଧରି, ସେମାନଙ୍କ ଘର ଆଜି ଭାଙ୍ଗିକି ଚୁରମାର ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ସବୁ ଘର ଭାଙ୍ଗି ଯାଇଛି।
ଭୁବନେଶ୍ୱର। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମସି, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏବଂ ପୂର୍ତ୍ତ ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ ବୁଧବାର ଦିନ ସହରର ସର୍ବବୃହତ ବସ୍ତି ଶାଳିଆ ସାହିରେ ଥିବା ଆହୁରି 201ଟି ବେଆଇନ ଘର ଭାଙ୍ଗି ଦେଇଛନ୍ତି, ଯାହା ବାମ ସମାନ୍ତରାଳ ରାସ୍ତା ପାଇଁ ଏକ ସ୍ୱତନ୍ତ୍ର ଭଙ୍ଗା ଏବଂ ଉଚ୍ଛେଦ ଅଭିଯାନର ଦ୍ୱିତୀୟ ଦିନରେ। ବିଏମସି ଅଧିକାରୀମାନେ କହିଛନ୍ତି ଯେ 2 ଦିନ ମଧ୍ୟରେ ଭାଙ୍ଗି ଯାଇଥିବା ଘର ସଂଖ୍ୟା 283 ଥିଲା। ବିଏମସି ଆଗାମୀ 2 ଦିନ ମଧ୍ୟରେ ବାକି 510ଟି ଚିହ୍ନଟ ଘର ଭାଙ୍ଗିବା ଏବଂ ଶୁକ୍ରବାର ଦିନ ଉଚ୍ଛେଦ ହୋଇଥିବା ପରିବାରକୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖିଛି। ଉଚ୍ଛେଦ କାର୍ଯ୍ୟ ଶୁକ୍ରବାର ଦିନ ଶେଷ ହେବ ବୋଲି ଆଶା କରାଯାଉଛି, ଯାହା ପାଞ୍ଚଟି ଦଳ କାର୍ଯ୍ୟରେ ନିୟୋଜିତ ହେବେ। ଉଚ୍ଛେଦକାରୀଙ୍କର ମଧ୍ୟରୁ କେହି ଖୋଲା ସ୍ଥାନରେ ରହିପାରିବେ ନାହିଁ ଏବଂ ଉଚ୍ଛେଦ ପରେ ସେମାନଙ୍କୁ ସେମାନଙ୍କ ଜିନିଷପତ୍ର ସହିତ ସ୍ଥାନାନ୍ତର କରାଯାଉଛି। ମଙ୍ଗଳବାର ସନ୍ଧ୍ୟାରେ ବାସିନ୍ଦାମାନଙ୍କୁ ଜଣାଇ ଦିଆଯାଇଥିଲା ଯେ କେଉଁ ଘର ଭାଙ୍ଗି ଦିଆଯିବ, ଯାହାଦ୍ୱାରା ସେମାନେ ସେମାନଙ୍କ ଜିନିଷପତ୍ର ବାହାର କରିପାରିବେ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁ କହିଛନ୍ତି, ଭଙ୍ଗା କାର୍ଯ୍ୟ ଜାରି ରହିଥିବା ବେଳେ ବିମୁଦ୍ରୀକରଣ କାର୍ଯ୍ୟ ବିପୁଳ ପରିମାଣର ଭଙ୍ଗା ସଫା କରିବାରେ ବିଏମସି ଚ୍ୟାଲେଞ୍ଜ ସମ୍ମୁଖୀନ ହେଉଛି। ବିଏମସି ଅଧିକାରୀମାନେ କହିଛନ୍ତି ଯେ ଭଙ୍ଗା ଏବଂ ଭଙ୍ଗା ଉଭୟ ଏକକାଳୀନ କରାଯାଇପାରିବ ନାହିଁ। ଭଙ୍ଗା ପଥର, ଇଟା ଏବଂ କଂକ୍ରିଟ ଜମା ହୋଇ ରହିଛି। ଲୋକମାନେ ଆଜବେଷ୍ଟସ୍ ସିଟ୍, କବାଟ, ଝରକା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷପତ୍ର ସାଙ୍ଗରେ ନେଇ ଯାଇଛନ୍ତି। କାର୍ଯ୍ୟ ସମାପ୍ତ ହେବା ପରେ ଭଙ୍ଗା ସ୍ଥାନ ସ୍ଥାନାନ୍ତର ଆରମ୍ଭ ହେବ। ଭଙ୍ଗା ସ୍ଥାନକୁ ପକାଇବା ପାଇଁ ଆମେ ନିକଟରେ ଏକତଲିଆ ଅଞ୍ଚଳ ଚିହ୍ନଟ କରିଛୁ, ବିଏମସି ଡେପୁଟି କମିଶନର ପରିଚ୍ଛନ୍ନତା ଏନ୍ ଗଣେଶ ବାବୁ କହିଛନ୍ତି। ନାଗରିକ ସଂସ୍ଥା ଉକ୍ତ ସ୍ଥାନରେ ଅସ୍ଥାୟୀ ସେଡ୍ ନିର୍ମାଣ କରିଛି, ଯେଉଁମାନଙ୍କୁ ପର୍ଯ୍ୟାୟକ୍ରମରେ ବୁଦ୍ଧବିହାରର ସ୍ଥାନାନ୍ତର କଲୋନୀକୁ ସ୍ଥାନାନ୍ତର କରାଯାଉଛି। ଶାଳିଆ ସାହିରେ ରହୁଥିବା 60 ବର୍ଷୀୟ ସୁଶାନ୍ତ ବର୍ଦା କହିଛନ୍ତି ଯେ ସେ ଜାଣିଥିଲେ ଯେ ସେମାନଙ୍କୁ ଗୋଟିଏ ଦିନ ଛୋଡ଼ିବାକୁ କୁହାଯିବ। ମୁଁ 35 ବର୍ଷ ଧରି ବସ୍ତିରେ ବିତାଇଲି ଏବଂ ଗୋଟିଏ ପୁତ୍ର ଏବଂ ଝିଅଙ୍କୁ ସେଠାରେ ବିବାହ କରାଇଲି। ମୁଁ କଲୋନୀକୁ ସ୍ଥାନାନ୍ତରିତ ହୋଇଛି, ଯେଉଁଠାରେ ମୋତେ ଦୁଇଟି କୋଠରୀ ଏବଂ ସମସ୍ତ ମୌଳିକ ସୁବିଧା ସହିତ ଏକ ଫ୍ଲାଟ୍ ଯୋଗାଇ ଦିଆଯାଇଛି। ମୋ ପୁତ୍ର ଏବଂ ତାଙ୍କ ପରିବାର ମଧ୍ୟ ଗୋଟିଏ ଫ୍ଲାଟ୍ ପାଇଲେ, ବର୍ଦା ଟୁଇକୁ କହିଛନ୍ତି। ବୁଧବାର ପୋଲିସ ମୁତୟନ ଯୋଗୁଁ ବାସିନ୍ଦାଙ୍କ ପକ୍ଷରୁ କୌଣସି ପ୍ରତିରୋଧ ହୋଇନଥିଲା। ବିଏମସି, ବିଡିଏ ଏବଂ ପୋଲିସ ବ୍ୟତୀତ ୱାଟକୋ, ଶକ୍ତି ଏବଂ ଅଗ୍ନିଶମନ ସେବା ବିଭାଗ ମଧ୍ୟ ଉଚ୍ଛେଦ ଅଭିଯାନରେ ସାମିଲ ଥିଲେ, ଯାହା ଏକାମ୍ର କାନନ ଏବଂ ଅନ୍ଧାରୁଆ ମଧ୍ୟରେ ପ୍ରସ୍ତାବିତ 13 କିଲୋମିଟର ଲମ୍ବା ବାମ ସମାନ୍ତରାଳ ରାସ୍ତା ପାଇଁ ଉଦ୍ଦିଷ୍ଟ 800 ସେ 900 ମିଟର ଜମିନ ପୁନରୁଦ୍ଧାର କରିବାରେ ସହାୟତା କରିବ।